ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଐତିହାସିକ ଦେବଗିରି ଶୈବପୀଠ ପାହାଡ଼ ଉପରେ ଥିବା କୁଣ୍ଡରୁ ଛାତ୍ରୀଙ୍କ ମୃତଦେହ ଠାବ ହୋଇଛି। ମୃତ ଛାତ୍ରୀ ହେଲେ ଦେବକୀ ଗୌଡ। ଘର କାଶିପୁର ବ୍ଲକର ସୁଙ୍ଗେର ଗ୍ରାମର ଗୌଡ ସାହିରେ। ସେ କଲ୍ୟାଣସିଂହପୁର ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ। ଗୋଟିଏ ପରିବାରର ତିନି ଭାଇଙ୍କ ତିନି ଝିଅ କଲ୍ୟାଣସିଂହପୁରରେ ଏକ ଭଡ଼ା ଘରେ ରହି କଲେଜରେ ପଢ଼ୁଥିଲେ। ବୁଧବାର ଦିନ ପରୀକ୍ଷା ଭଲ ହୋଇନଥିବାରୁ ମରିବା ପାଇଁ ଇଚ୍ଛା ହେଉଛି କହି ଭଉଣୀକୁ ମେସେଜ କରିଥିଲା ଦେବକୀ। ପରଦିନ ତାକୁ ନ ପାଇ ପରିବାର ଲୋକଙ୍କୁ ଖବର ଦେଇଥିଲେ ଅନ୍ୟ ଦୁଇ ଭଉଣୀ। ପରିବାର ଲୋକେ 2 ଦିନ ଖୋଜାଖୋଜି କରିବା ପରେ ଦେବଗିରି ପାହାଡ଼ ଉପର କୁଣ୍ଡରେ ତାର ମୃତଦେହ ଥିବା ଦେଖିବାକୁ ପାଇଥିଲେ। ଅଭିଯୋଗ ପରେ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ, ଏସ୍ଆଇ ଶିବପ୍ରସାଦ ସାହୁ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ମୃତଦେହର ଓଢ଼ଣୀରେ ଏକ 8 କିଲୋଗ୍ରାମ ଓଜନର ପଥର ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଏହା ହତ୍ୟାକାଣ୍ଡ ସନ୍ଦେହ କରି ପୋଲିସ ତଦନ୍ତ ଜାରି ରଖିଛି।